ଆପଣଙ୍କ ଘରେ ପ୍ରବଳ ମଶା ହେଉଛନ୍ତି କି? ଘର ପାଖରେ ଲଗାନ୍ତୁ ଏହି ଚାରୋଟି ମୂଲ୍ୟବାନ ଗଛ। ଆପଣଙ୍କ ଘରଠାରୁ କୋଷେ ଦୂରରେ ରହିବେ ମଶା। ଗ୍ରୀଷ୍ମ ଦିନ ହେଉ କିମ୍ବା ଶୀତ ଦିନ, ସବୁଦିନ ମଶାଙ୍କର ପ୍ରାଦୁର୍ଭାବ ଥାଏ। ମଶାରୀ ନ ଟାଣିଲେ ଶାନ୍ତିରେ ଶୋଇବା ଭାରି କଷ୍ଟକର, କାରଣ ମଶା କାମୁଡ଼ିଲେ ନିଦ ହୁଏ ନାହିଁ। ଓଡ଼ିଶାର ବିଭିନ୍ନ ସ୍ଥାନରେ ମଶାର ପ୍ରାଦୁର୍ଭାବ ଅଧିକ। ମଶା ଦିନ ରାତି କିଛି ମାନୁନାହାନ୍ତି। ଘର ବାହାର, ବାଡ଼ି ବଗିଚା, ଛାତ ସବୁଠି ଭଣ ଭଣ ହୋଇ ଘେରି ଯାଉଛନ୍ତି। ଟିକିଏ ଅନ୍ଧାରିଆ ଜାଗା ପାଇଲେ କାମୁଡ଼ି ଗୋଡ଼, ହାତ, ମୁହଁ ଫୁଲାଇ ଦେଉଛନ୍ତି। ଏମିତିକି ପାଟି, ନାକରେ ବି ପଶି ଯାଉଛନ୍ତି। ଝୁଣା ଧୂଆଁ କି ନାମୀ ଦାମୀ ବ୍ରାଣ୍ଡର ମଶାବତୀ କିଛି ସେମାନଙ୍କୁ କାଟୁ କରୁନି। ବଜାରରେ ମଶାମରା ନେଟ୍ରେ ଯେତିକି ମରୁଛନ୍ତି, କବାଟ ଝରକା ଖୋଲିଲେ ତାର ତିନି ଗୁଣା ଘରେ ପଶିଯାଉଛନ୍ତି। ଏ କିଛି ବର୍ଷ ହେବ ଏମିତି କଲବଲ କରୁଛନ୍ତି ମଶା। ନା ରାତିରେ ଆରାମରେ ଶୋଇ ହେଉଛି, ନା ଦିନରେ ବାଡ଼ି ବଗିଚାକୁ ଯାଇ ହେଉଛି। ସହରରେ ମଧ୍ୟ ପାର୍କ ଗୁଡ଼ିକରେ ମଶା ସଂଖ୍ୟା ଅଧିକ। ସନ୍ଧ୍ୟା ହେଉ ହେଉ ଲୋକେ ଝରକା କବାଟ ବନ୍ଦ କରି ଘରେ ରହିବାକୁ ବାଧ୍ୟ ହେଉଛନ୍ତି। ତେବେ ପରିବେଶ ପ୍ରଦୂଷଣ ଏବଂ ଜଳବାୟୁ ପ୍ରଦୂଷଣ ପାଇଁ ମଶା ସଂଖ୍ୟା ବୃଦ୍ଧି ପାଉଛି ବୋଲି ଅନେକ ବୈଜ୍ଞାନିକ ମତ ପ୍ରକାଶ କରୁଛନ୍ତି। ତେବେ ପ୍ରତ୍ୟେକ ଦିନ ମଶା ଧୂପ ଜାଳିବା ଦ୍ୱାରା ମଶା ଆସି ନ ପାରନ୍ତି, କିନ୍ତୁ ମଶା ଧୂପର ଧୂଆଁ ଶରୀର ପାଇଁ ଅତ୍ୟନ୍ତ କ୍ଷତିକାରକ। ଏହି ଧୂଆଁ ପ୍ରତ୍ୟେକ ଦିନ ନାକ ଦେଇ ଫୁସ୍ଫୁସ୍କୁ ଯାଇଥାଏ। ଏହାଫଳରେ ଶରୀରର ଅନେକ ପ୍ରକାରର ଶ୍ୱାସଜନିତ ରୋଗ ଦେଖାଯିବାର ସମ୍ଭାବନା ଥାଏ। ପୁଣି ଏହି ଧୂଆଁ ମନୁଷ୍ୟର ଆଖିର ରେଟିନାକୁ ମଧ୍ୟ ଖରାପ କରିପାରେ, କାରଣ ଏହି ଧୂଆଁ ବିଷାକ୍ତ ଅଟେ। ତେବେ ଆଜି ଆମେ ଆପଣଙ୍କୁ କହିବୁ କେଉଁ ଗଛ ଆପଣଙ୍କ ଘର ପାଖରେ ଲାଗିଲେ ମଶା ଆଉ ଘର ପାଖ ମାଡ଼ିବେ ନାହିଁ। ଗେଣ୍ଡୁ ଗଛ ଏକ ଫୁଲ ଗଛ। ଏହି ଫୁଲରୁ ଆସୁଥିବା ଗନ୍ଧ ମଣିଷକୁ ଆକର୍ଷିତ କରିଥାଏ ଏବଂ ଏହା ମଶାମାନଙ୍କୁ ଦୂରେଇଥାଏ। ଗେଣ୍ଡୁ ଫୁଲ କେବଳ ବଗିଚାର ସୌନ୍ଦର୍ଯ୍ୟକୁ ବଢ଼ାଏ ନାହିଁ, ବରଂ ଏହା ମଶା ଏବଂ ଅନ୍ୟ କୀଟପତଙ୍ଗ ମଧ୍ୟ ଦୂରେଇ ରଖିଥାଏ। ପାଇରେଥ୍ରମ୍ ପରି କୀଟନାଶକ ଗେଣ୍ଡୁରେ ମିଳିଥାଏ, ଯାହା କୀଟପତଙ୍ଗକୁ ବୃଦ୍ଧି କରିବାକୁ ଦେଇନଥାଏ। ଏ ଗଛଟିକୁ ଆପଣ ନିଜ ବଗିଚା କିମ୍ବା ଗେଟ୍ କିମ୍ବା ଝରକା ପାଖାପାଖି ଲଗାଇ ପାରିବେ। ତୁଳସୀ ହେଉଛି ଏକ ହର୍ବାଲ ଉଦ୍ଭିଦ, ଯାହା କେବଳ ଥଣ୍ଡା ଏବଂ କାଶ ପାଇଁ ଔଷଧ ଭାବରେ ବ୍ୟବହୃତ ହୁଏ। ଏହା ମଶାମାନଙ୍କୁ ମଧ୍ୟ ତଡ଼ି ଦେଇପାରେ। ତୁଳସୀର ସୁଗନ୍ଧ ମଶା ଲାର୍ଭା ବୃଦ୍ଧିକୁ ରୋକିଥାଏ, ଯେଉଁ କାରଣରୁ ମଶାମାନେ ଅଣ୍ଡା ଦେବାରେ ସକ୍ଷମ ହୁଅନ୍ତି ନାହିଁ ଏବଂ ଏହାଦ୍ୱାରା ସେମାନଙ୍କ ସଂଖ୍ୟା ବୃଦ୍ଧି ହୁଏ ନାହିଁ। ହିନ୍ଦୁ ଧର୍ମଶାସ୍ତ୍ରରେ ତୁଳସୀକୁ ବୃନ୍ଦାବତୀ ବୋଲି କୁହାଯାଏ। ତୁଳସୀ ଚଉରାରେ ତୁଳସୀ ଗଛ ଲଗାଇ ଅନେକ ଲୋକ ପୂଜାର୍ଚ୍ଚନା କରିଥାନ୍ତି। ତୁଳସୀ ଗଛ ଅଧିକ ଥିଲେ ଆପଣଙ୍କ ଘରକୁ ଅମ୍ଳଜାନ ଯୁକ୍ତ ଔଷଧୀୟ ପବନ ପ୍ରବେଶ କରିବ। ମଶା ଯିବା ସହ ଆପଣଙ୍କୁ ସବୁବେଳେ ପ୍ରାକୃତିକ ଉପାୟରେ ଫ୍ରେଶ୍ ଲାଗିବ। ପୋଦିନା ଗଛ ବିଷୟରେ ପ୍ରାୟ ସମସ୍ତଙ୍କୁ ଜଣା, କାରଣ ଏହି ଉଦ୍ଭିଦର ସୁଗନ୍ଧ ଭଲ। ଏହି ବାସ୍ନା ମଶାମାନଙ୍କୁ ଘୋଡ଼ାଇବା ପାଇଁ ମଧ୍ୟ କାମ କରେ। ମଶା ଏବଂ ଅନ୍ୟାନ୍ୟ କୀଟମାନେ ଏହି ସୁଗନ୍ଧରେ ପୋଦିନା ଗଛ ପାଖକୁ ଯାଇପାରନ୍ତି ନାହିଁ। ଯଦି ଆପଣ ଏହି ଗଛ ଆପଣଙ୍କ ଘର ପାଖରେ ଲଗାଇବେ, ତେବେ ଘର ସୁଗନ୍ଧିତ ହେବା ସହ ମଶା ସଂଖ୍ୟା କମିବ। ଘରକୁ ମଶା ଆସିବେ ନାହିଁ। ଅଦା ଏବଂ ରସୁଣ ହେଉଛି ଭାରତୀୟ ଖାଦ୍ୟର ପ୍ରଥମ ପ୍ରାଥମିକତା, କାରଣ ଅଦା ଏବଂ ରସୁଣକୁ ଖାଦ୍ୟରେ ବ୍ୟବହାର କରିବା ଦ୍ୱାରା ଖାଦ୍ୟର ସ୍ୱାଦ ବଢ଼ିବା ସହ ଏହା ଏକ ମସଲା ପରି କାମ କରିଥାଏ, ଯାହାକି ଆୟୁର୍ବେଦିକ ଔଷଧ ପରି କାମ କରିଥାଏ। ରସୁଣ ଅଦା ଗଛ ଲଗାଇଲେ ଆପଣ ଦୁଇ ପ୍ରକାରର ଲାଭ ପାଇବେ। ପ୍ରଥମତଃ ଆପଣ ଏହାକୁ ଖାଦ୍ୟ ଭାବେ ବ୍ୟବହାର କରିପାରିବେ ଏବଂ ଦ୍ୱିତୀୟରେ ଆପଣ ମଶା ଏବଂ ଅନ୍ୟ କୀଟପତଙ୍ଗକୁ ଦୂରରେ ରଖିବାରେ ସକ୍ଷମ ହେବେ। ଏହି ଉଦ୍ଭିଦଗୁଡ଼ିକର ଡାଳରୁ ଆସୁଥିବା ଦୁର୍ଗନ୍ଧ ମଶା ଏବଂ କୀଟପତଙ୍ଗକୁ ଆସିବାକୁ ଦିଏ ନାହିଁ। Bureau report, Odia express.